Hi friends, welcome back to my channel. So ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ଆଜି ମୁଁ କୌଣସି ବ୍ଲଗ୍ ନେଇକି ଆସିନି। ଆଜି ଗୋଟେ ନେଇକି ଆସିଛି ଗୋଟେ ଟିପ୍ସ, ଯେଉଁଟାକି ଏବେ ଆସୁଛି ସାବିତ୍ରୀ ବ୍ରତ। ସୋ ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ଟିପ୍ସ ଆପଣେଇଲେ ଟିକେ ବେଶୀ ଆଟ୍ରାକ୍ଟିଭ୍, ସୁନ୍ଦର ଆଉ ୟୁନିକ୍ ଲାଗିବେ ସମସ୍ତଙ୍କଠୁ। ସୋ ସେଇ ଭିତରୁ ସବୁଠୁ ଫାଷ୍ଟ ଆସେ ଶାଢ଼ୀ। ସାବିତ୍ରୀ ବ୍ରତ ମାନେ ଶାଢ଼ୀ। ଶାଢ଼ୀ କେମିତି ଚୁଜ୍ କରିବେ, କେଉଁ ଶାଢ଼ୀଟା ଚୁଜ୍ କରିବେ? ତ ମୁଁ ଯଦି କହିବି, ସାବିତ୍ରୀ ବ୍ରତ ହେଲା ସଧବାମାନଙ୍କର। ସୋ ଅବଭିୟସଲି ଯଦି ସଧବା ନାରୀ ଯେମିତି ମାନେ ପୁରା ନୂଆ ବୋହୂ ଭଳିଆ ସଜ ହେଲେ ସେଦିନ ଟିକେ ବେଶୀ ହିଁ ଭଲ ଲାଗେ। ସାବିତ୍ରୀ ବ୍ରତ ମାନେ ତ ସଜ, ମାନେ ପୁରା ସାଜ ସିଙ୍ଗାର ସବୁ ଯେମିତି। ସୋ ସାବିତ୍ରୀ ବ୍ରତ ପାଇଁ କେଉଁ ଶାଢ଼ୀଟା ମାନେ ଚୁଜ୍ କରିବେ? ତ ଯେମିତି ହେଲା ଶାଢ଼ୀ ଯେତେବେଳେ ବି ନେବେ ସାବିତ୍ରୀ ବ୍ରତ ପୂଜା ପାଇଁ, ତ ଫାଷ୍ଟ କଥା ହେଲା ଶାଢ଼ୀଟା ଏମିତି ଚୁଜ୍ କରିବେ ଯେମିତିକି ପୁରା ବ୍ରାଇଟ୍ କଲର୍ ହେଇଥିବ। କୌଣସି ବ୍ରାଇଟ୍ କଲର୍, କଣ୍ଟ୍ରାଷ୍ଟ କଲର୍ ଥିବ, ବ୍ରାଇଟ୍ କଲର୍ ସବୁଠୁ ବେଷ୍ଟ ଲାଗେ। ଆଉ ଏବେ ତ ସିଲ୍କ ଶାଢ଼ୀରେ ବ୍ରାଇଟ୍ ବ୍ରାଇଟ୍ କଲର୍ ଏତେ ସବୁ ଭେରାଇଟି ଆସୁଛି ନା, ଆପଣମାନେ ତ ସବୁ ଦେଖୁଥିବେ, ତ ଜାଣିଥିବେ। ଯଦି ବି ଅବଭିୟସଲି ମୋ ସହିତ କିଛି ସେୟାର କରିବେ, ମୋତେ ବି କିଛି ଜଣାପଡ଼ିବ। ଆଉ ମୁଁ ଯେଉଁଟା ଜାଣିଛି, ଆପଣଙ୍କ ସହିତ ସେଇଟା ସେୟାର କରୁଛି। ମୋତେ ଯେତିକି ଫ୍ୟାସନ୍ ଇଏରେ ଟିକେ ଟିକେ ନଲେଜ୍ ଅଛି, ସେଇ ଇଏରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଏଇଠି ଯେମିତି ଦେଖାଉଛି, ଏଇଟା ହେଲା ରେଡ଼୍, ପୁରା ରେଡ଼୍ ଆଉ ଗୋଲ୍ଡେନରେ ହେଇଛି। ତ ଆପଣମାନେ ଏମିତି ଶାଢ଼ୀ ପିକ୍ କରିପାରିବେ, ଯେଉଁଟାକି ହେଇଯିବ ପୁରା ମାନେ ଏଇଟା ଯେମିତି ପିନ୍ଧିଦେଲେ, ମୁଁ ହାଲକା ଦେଖାଉଛି, ଦେଖିପାରୁଥିବ, ଏଇଟା ପୁରା ବ୍ରାଇଟ୍ କଲର୍ରେ ଆସିବ। ଯେତେବେଳେ ଶାଢ଼ୀଟା ପିନ୍ଧିଲା ବେଳକୁ, ଓଢ଼ଣା ଦେଲା ବେଳକୁ ପୁରା ଏଇଟା ଯେମିତି ଦେଖିପାରୁଥିବେ, ଓଢ଼ଣା ଦେଲା ବେଳକୁ ପୁରା ନୂଆ ବୋହୂ ଲୁକ୍ ଆସିବ। ସେଇଭଳିଆ ପୁରା ବ୍ରାଇଟ୍ ବ୍ରାଇଟ୍ କଲର୍ରେ ଶାଢ଼ୀ ନେବେ, ସିଲ୍କ ଶାଢ଼ୀ ଉପରେ ଯେମିତି ମୁଁ ଏବେ କଥା ହେଉଛି। ତ ଏମିତି ନେଇପାରିବେ, ଯେଉଁଟାକି ପୁରା ମାନେ ଲୁକ୍ଟାକୁ ପୁରା ନ୍ୟୁଲି ୱେଡ୍ ଯେମିତି ଦେଖାଯିବ। ସୋ ଫାଷ୍ଟ ମୁଁ ଏଇଟା ଦେଖେଇଲେ ଆଣ୍ଡ ବ୍ରାଇଟ୍ କଲର୍ କଟନ୍ରେ, ମୁଁ ଏଇଟା ସିଲ୍କ ଦେଖୁଛି, କଟନ୍ରେ ବି ସେମିତି କଣ୍ଟ୍ରାଷ୍ଟ କଲର୍ ବହୁତ, କଟନ୍ରେ ତ ବହୁତ ଭେରାଇଟି, ଆଉ ସିଲ୍କରେ ଟିକେ ପ୍ରାୟ ତୁମେ ଯଦି ପିନ୍ଧିବ, ଆଉ କାହାର ପାଖରେ ବି ସେଇ କଲର୍ କମ୍ବିନେସନ୍ ନିହାତି ଥିବ। କିନ୍ତୁ ବେଷ୍ଟ ଅପସନ୍ ରେଡ଼୍ଟା। ରେଡ଼୍ରେ ଯେମିତିକି ସେଟା କ'ଣ କହିବି ଆଉ, ସମସ୍ତଙ୍କର ପସନ୍ଦିଦା କଲର୍ ନିହାତି। ଆଉ ରେଡ଼୍ ପାଇଁ, ପୂଜା ପାଇଁ ତ ରେଡ଼୍ ବି ବହୁତ ହି ଭଲ ସେଇଭଳିଆ। ଆଣ୍ଡ କଟନ୍ ଶାଢ଼ୀରେ ମୁଁ ନେଇଛି ଏଇଭଳିଆ ପୁରା ବ୍ରାଇଟ୍ ବ୍ରାଇଟ୍ କଲର୍। ଏଇଟା ଗୋଟେ ତାନ୍ତ ଶାଢ଼ୀଟା ଯେଉଁଟା ଦେଖିପାରୁଥିବେ, ଏଇଟା ଏମିତି ତ ଦେଖାଯାଉଛି ଏଇଟା, କିନ୍ତୁ ଦେହରେ ଦେଲା ବେଳକୁ ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏମିତି। ଏଇଟା ସେମିତି ବ୍ରାଇଟ୍ ପୁରା ୟେଲୋ, ମାନେ ପୁରା କହିଲି ଯେମିତି ନା, ମୋର ପୁରା ମେନ୍ ମୋଟିଭ୍, ମୋର ମୋଟିଭ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ନ ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ତ ମେନ୍ ମୋଟିଭ୍ ଅଛି ପୁରା ବ୍ରାଇଟ୍ କଲର୍ ସବୁ ଜିନିଷ, ମାନେ ଶାଢ଼ୀ ବ୍ରାଇଟ୍ କଲର୍ରେ ନେଇକି କରିବା ପାଇଁ। ତ ଏଇଟା ବି ଯେମିତି କଟନ୍ ଶାଢ଼ୀ। ଆଉ ସାବିତ୍ରୀ ବ୍ରତରେ ମୋଷ୍ଟଲି ଆମ ଓଡ଼ିଆମାନେ ନିହାତି ମାନେ ସିଲ୍କ ଅପେକ୍ଷା କଟନ୍ ଶାଢ଼ୀଟା ବେଶୀ ପ୍ରିଫର୍ କରନ୍ତି, କାହିଁକିନା ଦିନ ସାରା ପିନ୍ଧିବା ପାଇଁ, ପିନ୍ଧିକି ରହିବା ପାଇଁ ପଡ଼େ। ତ ଯଦି ଆପଣମାନେ ଦିନ ସାରା ପିନ୍ଧିକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତ କଟନ୍ ଶାଢ଼ୀ ହିଁ ମାନେ ଚୁଜ୍ କରିବେ। ନହେଲେ ସିଲ୍କ ଶାଢ଼ୀ ଦିନ ସାରା ପିନ୍ଧିକି ପ୍ଲସ୍ କାମ କରିବା ଏଇଟା ସମ୍ଭବ ନୁହେଁ। ଆଉ ନହେଲେ ପୂଜା କରିପାରିବେ ସିଲ୍କ ଶାଢ଼ୀ ପିନ୍ଧିକି, ଆଣ୍ଡ ଯେତେବେଳେ ପୂଜା ହେବ ଶାଢ଼ୀ ଯେଉଁଟା, ସେଇଟା ହେଲା କଟନ୍ ଶାଢ଼ୀ ନେଇଯାଏ। କଟନ୍ ଶାଢ଼ୀ ତ ପିନ୍ଧିବା ପାଇଁ ପଡ଼ିବ ସାବିତ୍ରୀରେ। ତ ଏଇଟା ଯେମିତି ମୁଁ ଦେଖୁଛି, କଟନ୍ ଶାଢ଼ୀରେ ବହୁତ ବ୍ରାଇଟ୍ ବ୍ରାଇଟ୍ କଲର୍। ମୁଁ ଏଇଟା ନେଇଛି ସାବିତ୍ରୀ ବ୍ରତ ପାଇଁ କଟନ୍ ଶାଢ଼ୀ। ଆଉ ଏଇଟା ହେଲା ସିଲ୍କ ଶାଢ଼ୀ, ଯେଉଁଟା ପିନ୍ଧିକି ପୂଜା ହେବ। ତ ଆପଣଙ୍କ ଶାଢ଼ୀର କଲେକ୍ସନ୍, ମାନେ ମୋର ଚଏସ୍ କେମିତି ଲାଗିଲା ଆଉ ମୋର ଯେଉଁ ଟ୍ରିକ୍ ଟିପ୍ସ ବତାଉଛି ସେଇଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଣ୍ଡ ମୁଁ ଯେମିତି କହିଲି, ଶାଢ଼ୀ ସହିତ ଚୁଡ଼ି କେମିତି ନେବେ, ମ୍ୟାଚିଂ ନେଇପାରିବେ, ନହେଲେ କଣ୍ଟ୍ରାଷ୍ଟ। ଯେମିତି ରେଡ଼୍ରେ ଏଠି ଗ୍ରୀନ୍ ଆଉ ନେଇକି ସାଇଡ଼୍ରେ ଯେଉଁ ବଡ଼ ମୋଟା ମୋଟା ଯେଉଁ ଏମିତି ପୋଲା ଥାଏ ନା, ସେଗୁଡ଼ା ଗ୍ରୀନ୍ରେ ନେଇପାରିବେ। ନହେଲେ କିଛି ବି କଣ୍ଟ୍ରାଷ୍ଟ କଲର୍ ତା ସହିତ ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ରେ ହିଁ ରଖିପାରିବେ। ମୁଁ ଏଇଠି ରଖିଛି ଏଇଟା ପୁରା ମାନେ ମିକ୍ସ କଲର୍, ଯେଉଁଟାକି ସବୁ ଶାଢ଼ୀ ସହିତ ଏଇ ଚୁଡ଼ିଟା ଯଦି ଗୋଟେ ଆଣିବେ, ସବୁ ଶାଢ଼ୀ ସହିତ ଏଇଟା ମ୍ୟାଚିଂ ହେବ। ଯେମିତି ଦେଖିପାରୁଥିବେ, ଏଇ ଶାଢ଼ୀଟା ସହିତ, ଏଇ ଶାଢ଼ୀ ସହିତ ବି ଏଇଟା ମ୍ୟାଚିଂ ହେଇଯାଉଛି। ଆଣ୍ଡ ରେଡ଼୍ ଶାଢ଼ୀ ସହିତ ବି ଏଇଟା ମ୍ୟାଚିଂ ହେବ। ତ ମୁଁ ସେଇଥିପାଇଁ ଚୁଡ଼ିଟା ଆକ୍ଚୁଆଲି ଆଗରୁ ଆଣିଥିଲି। ତ ମୁଁ ଭାବିଲି ଆଗକୁ ତ ସାବିତ୍ରୀ ବ୍ରତ ଆସୁଛି, ଭାବିଲି ଏମିତି ଗୋଟେ ଚୁଜ୍ କରିକି ରଖେ ଯେଉଁଟାକି ସବୁଥିରେ ଯିବ, ସବୁ ଶାଢ଼ୀ ସହିତ। ଏଇଟା ଏମିତି ଗୋଟେ ଚୁଡ଼ି ସେଟ୍, ମାନେ ଗୋଟେ ମାନେ ଅଲ୍ ଇନ୍ ୱାନ୍, ଯେଉଁ ଶାଢ଼ୀରେ ବି ଆପଣମାନେ ପିନ୍ଧିଲେ ଅବଭିୟସଲି ଏଇଟା ତା ସହିତ ଯିବ। ସବୁ କଲର୍ ଅଛି ଏଠି।
ମଲ୍ଟି କଲର୍ର ଚୁଡ଼ି ସେଟ୍ଟା, ସେଥିପାଇଁ ମୁଁ ଏଇଟା ନେଇଛି। ଆପଣ ବି ଚାହିଁଲେ ଏମିତି ନେଇପାରିବେ। ଆଣ୍ଡ ପ୍ଲେନ୍ର ଯେଉଁ କଲର୍ର ଶାଢ଼ୀ, ସେ ପୁରା ପ୍ଲେନ୍ ସବୁ କି ଭେଲଭେଟ୍ର ଚୁଡ଼ି ପିନ୍ଧିକି ବର୍ଡ଼ର ଟାଇପ୍ର ଦେଇକି କିଛି ବି ପିନ୍ଧିପାରିବେ। ଆଣ୍ଡ ଆପଣମାନେ, ମୁଁ ଆଉ ଗୋଟେ ଟିପ୍ସ ଦେବି। ଆଉ ଯେତେବେଳେ ସବୁ ମାନେ ମେକଅପ୍ କଲାବେଳକୁ ଯଦି ଆପଣମାନେ ସାବିତ୍ରୀ ବ୍ରତର ଲୁକ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇଲେ ମୁଁ ନିହାତି ଲୁକ୍ଟା କ୍ରିଏଟ୍ କରିବା ପାଇଁ ଟ୍ରାଏ କରିବି। ମୋତେ ମେକଅପ୍ରେ ମୁଁ ଏକ୍ସପର୍ଟ ନାହିଁ, କାହିଁକିନା ମୋତେ ମେକଅପ୍ ଏତେ ବି ପସନ୍ଦ ନାହିଁ। ବାସ୍ ଯେମିତି କିନ୍ତୁ ଏମିତି ଲାଗିବା ତ ନୋ ମେକଅପ୍, ମେକଅପ୍ ମୋତେ ସବୁଠୁ ପସନ୍ଦ, ତ ମୁଁ ସେଇଭଳିଆ ହିଁ କରେ। ଆଉ ସବୁବେଳେ ଯେତେବେଳେ ଶାଢ଼ୀ ପିନ୍ଧିବେ, ଟିକେ ବ୍ରାଇଟ୍ ଲିପଷ୍ଟିକ୍ ଥିବ। ଆଣ୍ଡ ପୁରା ସେଦିନ ସାବିତ୍ରୀ ବ୍ରତ ଦିନ ଆଉ ଗୋଟେ ଜିନିଷ ମନେ ରଖିବେ, ମେହେନ୍ଦି ପୁରା ଭରି ଭରିକି ଲଗେଇବେ। ମେହେନ୍ଦି ଭରି ଭରିକି ଲଗେଇଲେ ଆଉ କିଛି ଦରକାର ହିଁ ପଡ଼େ ନାହିଁ, ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଚାହିଁଲେ ମାଙ୍ଗ ଟୀକା, ଯେଉଁଟାକି ସିନ୍ଥିରେ ଏଇଭଳିଆ କିଛି ଗୋଟେ, ଏଇଭଳିଆ କିଛି ଗୋଟେ ପିନ୍ଧି ପାରିବେ, ତାହେଲେ ଲୁକ୍ଟା ତ ପୁରା କମ୍ପ୍ଲିଟ୍ ହେଇଯିବ। ମାନେ ଯଦି ବେଶୀ କିଛି ଏଫର୍ଟ କରିବା ପାଇଁ ନିଜ ଲୁକ୍ ସହିତ ଚାହୁଁଥିବେ, ତାହେଲେ ଏଇଟା ଆଡ଼୍ କରିବେ। ନହେଲେ ଯଦି ସିମ୍ପଲ୍ ସେ ଏମିତି କରିବା ପାଇଁ ହେଲେ କଟନ୍ ଶାଢ଼ୀ, ବ୍ରାଇଟ୍ କଟନ୍ ଶାଢ଼ୀ, ଲିପଷ୍ଟିକ୍, ଚୁଡ଼ି ଆଣ୍ଡ ମେହେନ୍ଦିଟା ଲଗେଇଦେବେ ଆଉ ପୁରା ଲୁକ୍ କମ୍ପ୍ଲିଟ୍। ଆଉ ଯଦି ଏକ୍ସଟ୍ରା, ଯେମିତି ମୁଁ କହୁଛି, ଏଫର୍ଟ ଏକ୍ସଟ୍ରା ଟିକେ ନିଜ ଲୁକ୍ ସହିତ ଦେଖିବା ପାଇଁ ଚାହୁଁଥିଲେ, ତାହେଲେ ଟିକେ ମାଙ୍ଗ ଟିକା ପିନ୍ଧିଦେଲେ, ଟିକେ ଗଜରା ଫଜରା ଲଗେଇଦେଲେ, ବାସ୍ ପୁରା। ଆଉ ସାବିତ୍ରୀ ବ୍ରତରେ ଆଉ କାହାକୁ ଦେଖିବନି, ଆପଣଙ୍କଠୁ ନଜର କାହାରି ହଟିବନି। ଆଉ ମୋ ଟିପ୍ସ ଆଉ ଟ୍ରିକ୍ସ କେମିତି ଲାଗିଲା? ଯାହା ବି ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ନର୍ମାଲି ମୁଁ ବ୍ଲଗ୍ ତିଆରେ, ବଟ୍ ଆଜି ଭାବିଲି ସାବିତ୍ରୀ ବ୍ରତ ଅଛି, ମୁଁ ବି ବହୁତ କିଛି ଭାବୁଛି କେମିତିରେ କ'ଣ କଲେ କ'ଣ ଭଲ ହେବ। ତ ମୁଁ ଭାବିଲି ଟିକେ ବି ଯଦି ଏଇ ଭିଡ଼ିଓ ଦେଖିକି କାହାର ହେଲ୍ପ ହେଲା, କିଛି ବି ହେଲ୍ପଫୁଲ୍ ଲାଗୁଥିବା ଭିଡ଼ିଓ, ତାହେଲେ ମୁଁ ନିଜକୁ ଭାବିବି କାହାର ଟିକେ କିଛି ବି ଟିକେ ହେଲେ ବି ତ ହେଲ୍ପ କରିପାରିଲି। ସୋ I Hope ଭଲ ଲାଗିଥିବ ଭିଡ଼ିଓଟା। ରହୁଛି, ବାଏ ବାଏ। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ।